ଅଶାନ୍ତ ହେଉଛି ରାଜଧାନୀ, ଆଉ କଥା କଥାକେ ବୁଲୁଛି ଖଣ୍ଡା।
ଆମେ ରାତି 2ଟାରେ ଖବର ପାଇଲୁ, ଆଉ ବହୁତ ଲୋକ ଦାଦାଗିରି କରିକି ମାଗୁଛନ୍ତି ବଟି।
ପ୍ରଥମେ ବଟି ମାଗୁଛନ୍ତି, ଆଉ ବଟି ନ ଦେବାରୁ ଆକ୍ରମଣ କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭରତପୁର ଅଞ୍ଚଳରେ ଥିବା ଫୁଲେଶ୍ୱର ବସ୍ତିରେ। ଗତକାଲି ରାତିରେ ଏକ ସଂଘବଦ୍ଧ ଭାବେ ଆକ୍ରମଣ କଲେ। ପ୍ରଥମେ ବଟି ମାଗିଲେ, ଆଉ ନ ଦେବାରୁ ପୁରା ସ୍ଥାନୀୟ ଅଞ୍ଚଳରେ ଦବଦବା ଦେଖିବା ପାଇଁ ଖଣ୍ଡା ଆଉ ବନ୍ଧୁକ ମଧ୍ୟ ବୁଲେଇଲେ। ଆଉ ଏଥିରେ 2 ଜଣ ସିରିୟସ୍ ଆକ୍ରମଣ, ତାଙ୍କୁ ଆକ୍ରମଣ କଲେ। ଆଲୋଚନା କରିବା, ଦେଖିବେ ଯେଉଁ ପୁରା ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ସାନ ତାଙ୍କ ଭାଇଙ୍କୁ ପୁରା କେମିତି ଆଘାତ କରିଥିଲେ, ତାଙ୍କୁ ଆମେ ଆଲୋଚନା କରିବା। ଭାଇ, କାଲି ରାତିରେ କେତେ ରାତିରେ ଥିଲା ଘଟଣା?
ରାତି 12ଟା, ରାତି 12ଟା 40। ମୋ ଭାଇ ବାହାରେ ଥିଲା, ଆଉ ତା ପାଖରେ ଦୁଇ ଜଣ ପିଲା ଥିଲେ, ସେମାନଙ୍କୁ ବାଡ଼େଇଛନ୍ତି, ଆଉ ଗୋଟେ ପିଲାକୁ ହାଣିଛନ୍ତି ହାତକୁ ପିଠିକୁ। ଆଉ ମୋ ଭାଇକୁ ଗାଡ଼ିରେ ବସେଇକି 12 ଜଣ ପିଲା ଉଠେଇକି ନେଇଛନ୍ତି, ଉଠେଇକି।
ଆଚ୍ଛା, ସେମାନେ ଯେଉଁମାନେ ଉଠେଇଲେ ସେମାନଙ୍କ ନାଁ କ'ଣ, ଆଉ ସେମାନେ କ'ଣ ଏମିତି ବାରମ୍ବାର ଅପରାଧ କରନ୍ତି?
ସେ ବାରମ୍ବାର ଅପରାଧ କରନ୍ତି। ଏଇ 4-5 ଦିନ ଘରେ ବସିକି ଦାଦା ବଟି ମାଗୁଛନ୍ତି। ତ ଥରେ ଦାଦା ବଟି ନେଇଥିଲେ, ତ ଆଉ ଥରେ ଦାଦା ବଟି ମାଗିଥିଲେ, ତ ଆମେ ନ ଦେବାରୁ ଆସିକି ମୋ ଭାଇ ବାହାରେ ଥିଲା, ଭାଇକୁ ଉଠେଇକି ନେଇକି ସେମାନେ 12 ଜଣ, 12 ଜଣ, ତିନିଟା ବାଇକ୍, ତିନିଟା 2ଟା ସ୍କୁଟି, ଗୋଟେ ବାଇକ୍ ନେଇକି ଆସିଥିଲେ। ନେଇକି ମୋ ଭାଇର ମୁଣ୍ଡ ଆଉ ଦେହ ସାରା ଆକ୍ରମଣ କରୁଛନ୍ତି, ଖଣ୍ଡା ଛୁରୀ ବୁଲୁଛନ୍ତି, ପଥର ଛେଚିଛନ୍ତି।
ଆଚ୍ଛା, ଯେଉଁଭଳି ଭାବେ ଆପଣଙ୍କ ଭାଇକୁ ଆକ୍ରମଣ କରାଗଲା, କିଛି ପୂର୍ବ ଶତ୍ରୁତା ସେମାନଙ୍କ ସହିତ ଥିଲା କି?
କିଛି ନୁହଁ।
କ'ଣ କାରଣ, କ'ଣ ପାଇଁ ଏମିତି ଆକ୍ରମଣ କରିବା?
କାରଣ ସେମାନେ ସବୁ ଦାଦା ବଟି ମାଗୁଛନ୍ତି। ତ ଆମେ ଥରେ ଆସିକି ଘରେ ନେଉଥିଲେ, ତ ନ ଦେବାରୁ ସେମାନେ ଆସିକି ଏମିତି କଲେ। ଆଉ ଯାହା ସେ ମାମୁଁ କହିବେ, ମାମୁଁ।
ନିହାତି ଭାବେ କୋଉଭଳି ଭାବେ ଆକ୍ରମଣ ହେଇଛି ଆପଣ ସିଧାସଳଖ ଶୁଣୁଥିଲେ। ଆଉ ଜଣେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆଜ୍ଞା, ଆପଣଙ୍କ ବସ୍ତିରେ ଆକ୍ରମଣ କରାଗଲା, ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନେ କିଏ ଆକ୍ଚୁଆଲି, ସେମାନେ କିଏ?
ଆଜ୍ଞା ଆଜ୍ଞା, ସେମାନେ ତ ଆମେ ମାନେ କେଉଁ ନାଁ ତ ଅଲଗା କହିପାରିବୁନୁ, ଆମେ ଜାଣୁଛୁ ଯେ ଚାମ୍ବା ବୋଲି ଶୁଣୁଛୁ।
ସେମାନେ କ'ଣ ଆପଣଙ୍କ ବସ୍ତିର?
ଆଜ୍ଞା, ଆମ ବସ୍ତିର ନୁହଁ, ଆମ ବସ୍ତିର ଝିଅ ନେଇଛି, ଆମ ବସ୍ତିର ଜଇଁ ହେବ।
ଜଇଁ ହେଇ ଏମିତି ଆକ୍ରମଣ କରିବା, ଦାଦା ବଟି ମାଗିବା?
ଆଜ୍ଞା, ତାଙ୍କର ପ୍ରଥମରୁ ଆଗରୁ ବି ଅଛି, ଆଗରୁ ବି ଅଛି ଯେ ଦାଦାବଟି ଆଦାୟ କରିବା, ଲୋକଙ୍କୁ ଧମକେଇବା, ଇଏ କରିକିରି ସିଏ ବି ଜେଲ୍ ପ୍ରାୟ ଯାଇଛନ୍ତି। ପୁଣି ବେଳ ପଡ଼ିଲେ ବି କହୁଛନ୍ତି ଯେ ଆମର ଜେଲ୍ ହେଉଛି ଘର, ତମେ ଆମର କ'ଣ କରିବ ଆମେ ଦେଖିଦେବୁ। ଆଜ୍ଞା, ଆସିକିରି ମାଗିବେ, ଦିନ ବେଳେ ଆସିକିରି ୱାର୍ଣ୍ଣିଂ ଦେବେ ଯେ ଆମକୁ ଏତିକି ଟଙ୍କା ଦରକାର। ଆଜ୍ଞା, ଲୋକ କୁଲି ମଜୁରିଆ କରିକିରି 5 ଟଙ୍କା ଆଣିକିରି ପେଟ ପୋଷିବା ପାଇଁ ଲୋକ ଆଣିକିରି ଆସିବେ, ତାହେଲେ ସାର୍ ସେଇ ପଇସାକୁ ଯଦି ସିଏ ଲୁଟିକିରି ନେବେ, ତାହେଲେ ମଣିଷ ବଞ୍ଚିବେ କେମିତି? ହଁ, ଯଦି କହିବେ ନାଇଁ ମୁଁ ଦେଇପାରିବିନି, ଠିକ୍ ଅଛି ତୋ କଥା ବୁଝିବୁ ରାତିରେ, ଏତିକି କହିଦେଇକିରି ପଳେଇବେ, ଆଉ ରହିବେନି। ଠିକ୍ 10ଟା 11ଟା 12ଟା ଏମିତି ଟାଇମ୍ ଧରିକି ଆସିବେ, ଖଣ୍ଡା ତଲୱାର ତଡ଼ା ବାଡ଼ି ଧରିକିରି ସବୁ ଆସିକିରି ଆକ୍ରମଣ କରିବେ ଆଖି ମୁଜକେ। ଆଉ ଯେତେବେଳକୁ ଦୟା କିଛି କାହାକୁ ଦେଖିବେନି ଯେ କେଉଁଠି ବାଜୁଛି କ'ଣ କରୁଛି, ଯାହା ତାଙ୍କ ହାତରେ ଯାହା ପଡ଼ିଲା ସେ ସବୁ ଆକ୍ରମଣ ଏମିତି କରିଚାଲୁଛନ୍ତି ବାରମ୍ବାର।
ଯେଉଁଭଳି ଆଜ୍ଞା ଆକ୍ରମଣ କରୁଛନ୍ତି, ସେମାନେ କିଛି ଟାର୍ଗେଟ କରିକି କରୁଛନ୍ତି ନା ତାଙ୍କ ସାମ୍ନାରେ ଯିଏ ପଡ଼ିଲା ଏମିତି ଆକ୍ରମଣ କରୁଛନ୍ତି?
ସେମିତି ରାସ୍ତାରେ ଯାଉଥିବ ଦେଖିଲେ ଯାହା ତାଙ୍କ ସାମ୍ନାରେ ଯଦି ଧର ସପୋଜ କିଏ ଗୋଟେ ଗାଡ଼ି ନେଇକିରି ଗଲା, ତାଙ୍କୁ ବି ଆକ୍ରମଣ କରୁଛନ୍ତି, ତାଙ୍କଠୁ ମୋବାଇଲ ପଇସା ସବୁ ଯାହା ଜିନିଷ ଥିବ ଲୁଟିକି ନେଇଯାଉଛନ୍ତି। ହେଲା।
ଆଚ୍ଛା ଭାଇ, କୁହ,
ଦେଖିଥିଲୁ, ଆମେ ଥିଲୁ। ମୋତେ ବି ଆସି ଡାଇରେକ୍ଟ ଲଗେଇଲା, କ'ଣ କଲ ଖଣ୍ଡା, କହିଲେ ତୋତେ ବି ହାଣିବି। ଯାହାକୁ ପାଉଛନ୍ତି, ଧର ଇଏ ଆସିଲୁ ଘରୁ ଜବରଦସ୍ତି ପଇସା ମାଗିବୁ, ଯିଏ ବି ଥିଲା ତାକୁ ବି ବାଡ଼ଉଛନ୍ତି, ମାରୁଛନ୍ତି ଜବରଦସ୍ତି। ଆମେ କହିବା କଥା ସାର୍, କାଲି ବି ଦେଖନ୍ତୁ ଆସିକି, ପୁରା ତାର କିଛି ଅବସ୍ଥା ନାହିଁ ପିଲାର, ଭିଡ଼ିଓ ବି ଦେଖନ୍ତୁ, ଦେଖିବେ କହିବେ। ତାପରେ ମାନେ ମନ ମାନେ ଏଇଟା କ'ଣ ଆମେ କହିବା କଥା ସେତିକି ଯେ ଆମେ ତାକୁ ନାଇଁ, ବନ୍ଧୁକରୁ ଖଣ୍ଡା ଧରି ସବୁ ନେଇକି ଆସୁଛୁ, ଯେତିକି ସାଥି ଆମେ ତାକୁ ସେତିକି ଆମେ ବି ଆମେ ଚାହୁଁଛୁ, ଆମ ନ୍ୟାୟ ଦରକାର, ସେତିକି କରିବୁ ଆମେ।
ନିହାତି ଭାବେ କୋଉଭଳି ଭାବେ ଆକ୍ରମଣ କରୁଥିଲେ ସିଧାସଳଖ ଶୁଣିଥିଲେ। ଆମେ କଥା ହେବା ତାଙ୍କ ମାଆଙ୍କ ସହିତ, ଯିଏ ଆହତ ହୋଇଛନ୍ତି ତାଙ୍କ ମାଆଙ୍କ ସହିତ କଥା ହେବା। ଆପଣଙ୍କ ପୁଅ ଏଠି ଭୁବନେଶ୍ୱର ରହୁଥିଲେ?
ମୁଁ ତ ରହୁନଥିଲି ଗାଁରେ, ଏଇଠି ରହୁନଥିଲି, ଗାଁରେ ରହୁଛି। ତ ଆମେ ରାତି 2ଟାରେ ଖବର ପାଇଲୁ ଆଉ ବହୁତ ଲୋକ ପୁଣି ଦାଦାଗିରି କରିକି ମାଗୁଛନ୍ତି ବଟି। ତ
କରୁଛୁ, ପିଲା ସେଠି ଚଳୁଥିଲେ।
ପିଲାମାନେ ଏଇଠି ରହିକି କାମ ଧନ୍ଦା କରି ଚଳୁଥିଲେ। ଆମେ ଆମର ଗାଁରେ ରହୁଥିଲୁ।
4 ଦିନ ତଳେ 8,000 ଟଙ୍କା ଜବରଦସ୍ତ
ପୁଅକୁ 21 ବର୍ଷ ଚାଲୁଛି।
ଜବରଦସ୍ତ କରି 8,000 ଟଙ୍କା ନେଇଛନ୍ତି।
ଆମ ପୁଅ
ମାଗିଲେ ନଦେଲାକୁ ଘରୁ ଉଠେଇକି ନେଇକି ପିଲାଙ୍କୁ ମରଣାନ୍ତକ ଆକ୍ରମଣ କରୁଛନ୍ତି।
ଆଚ୍ଛା, ପୂର୍ବରୁ ମଧ୍ୟ 8,000 ଟଙ୍କା ଘରୁ ଜବରଦସ୍ତ ନେଇଛନ୍ତି?
ଜବରଦସ୍ତ ନେଇଛନ୍ତି। ହଁ, ନାଇଁ, କିଛି ଦାଦା ବଟି ଖଣ୍ଡା ଆଣିକି ଦେଖେଇଛନ୍ତି, ଚାକୁ ଲଗେଇକି ପିଲାମାନେ ଯେଉଁ ବେପାର ବାଣିଜ୍ୟ ଆମ ଛୋଟ ଦୋକାନରେ ଅଛି, ସେ ଦୋକାନରୁ ଯାହା ରଖିଥିଲେ, ଯାହା ଛୋଟ ଦୋକାନ ରଖିଥିଲେ, ସବୁ ମାରାମାରି କରିକି ସବୁ ଜିନିଷ ଆଉ ପଇସା ପତ୍ର ସବୁ ନେଇଯାଇଛନ୍ତି।
ଜୀବନକୁ ଗୋଟେ ଏଠି ପୁରା ଡର ରହୁଛି କି ଯଦି ବେପାର କରିବା ପାଇଁ ଭୁବନେଶ୍ୱର ଆସୁଛନ୍ତି, ପିଲାମାନେ ଆସୁଛନ୍ତି, ଜୀବନକୁ ଡର, ସେଥିପାଇଁ ଡର ପାଇଁ ସବୁ ପଇସା ଦେବାକୁ ବାଧ୍ୟ ହେଲେ?
ହଁ ବାବା, ସେମିତି ବାଧ୍ୟ ହେଲେ। ଆଉ
ଏଇ ଘଟଣା କେବେ ଥିଲା?
4 ଦିନ ତଳେ ସବୁ ଛଡ଼େଇ ମାନେ ବାଡ଼ାବାଡ଼ି କରିକି ନେଇଥିଲେ। ତାପରେ ପିଲାମାନଙ୍କୁ କାଲି ପୁଣି ପଇସା ମାଗିଲେ, ନ ଦେବାରୁ ପିଲାଙ୍କୁ ଜବରଦସ୍ତ କରିକି ଉଠେଇକି ନେଇଛନ୍ତି।
ଥାନା ଦରସ୍ତ ହେଇନାହାନ୍ତି ଭୟରେ। ଆମ ଘରେ ବୋଲେ ନୁହଁ, ଆମ ବସ୍ତିରେ ଆମର ଯାହାକୁ ଦେଖିଲେ ତାକୁ ହାଣୁଛନ୍ତି। ଘରେ 8-10 ଘର ପଶିକି ସେମାନେ ସବୁ ଦାଦାବଟି ନେଇ ସାରିଲେଣି। ନେଇ ସାରିଲା ପରେ ଲାଷ୍ଟ ଟାଇମ୍ ଆମ ପୁଅ ବାହାରକୁ ବାହାରିଥିଲା, ପାସ୍ ବାସିଥିଲା, କୁଆଡ଼େ ବାହାରିଥିଲା ସିଏ। ବାହାରିଲା ଟାଇମ୍ରେ ତାକୁ ନେଇଯାଇଛନ୍ତି ଉଠେଇକି। 3ଟା ବାଇକ୍, 2ଟା ବାଇକ୍ରେ ଗୋଟେ ସ୍କୁଟିରେ ଆସିକି ତାକୁ ଉଠେଇକି ନେଇଯାଇଛନ୍ତି। 12 ଜଣ ପିଲା ନେଇକି ତାକୁ ହାଣିକିରି ବରଣ ଲାଗି ତାକୁ ବାଡ଼େଇକି ଶନି ମନ୍ଦିର ପାଖରେ ତାକୁ ପକେଇ ଦେଇକି ପଳେଇଛନ୍ତି। ତ ମୁଁ ତ ଗାଁ ଏଇଠି ରହୁନଥିଲି, ମୁଁ ଏତେ କିଛି କହିପାରିନି। ଆଉ ଯେଉଁ ଆମର ଭାଇମାନେ ଅଛନ୍ତି ତାଙ୍କୁ ପଚାରନ୍ତୁ।
ନିହାତି ଏବେ ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ,
ମୁଇଁ କହିପାରିବିନି। ହଁ।
ଆପଣ ସବୁ ଘଟଣା ଦେଖିଲେ, ଆପଣଙ୍କ ପୁଅ ମଧ୍ୟ ଆହତ ହେଇଛନ୍ତି?
ହଁ, ହେଇଛି।
ଘଟଣାକୁ ଦେଖିଥିଲେ କି ଆପଣ?
ମୁଁ ଦେଖିନି। ମୁଁ ତ ବିମ୍ସରେ କାମ କରୁଛି। ସକାଳେ 6ଟା ମାନେ 5ଟାରେ ବାହାରିବି, ଆଉ 6ଟାରେ ମାନେ କାମ ଅଛି 2ଟା ଯାଏଁ। ଆଉ କେତେବେଳେ ମୁଁ ଦେଖିବି ଯେ ମୁଁ ଆସିଲି, ଖାଇଲି, ଶୋଇଲି।
ଆଚ୍ଛା, କେତେ ଡର ଲାଗୁଛି ଏ ବସ୍ତିରେ ରହିବା? କେତେ ଡର ଲାଗୁଛି? କାହିଁକି ନା ଦାଦା ବଟି ଆପଣ ଅଳ୍ପ ଇନକମ୍ କରୁଛନ୍ତି, ସେଇ ଇନକମ୍କୁ ଯଦି କିଏ ଛଡ଼େଇ ନେଇଯାଉଛି କି ଧମକଉଛନ୍ତି, କେତେ ଡର ଲାଗୁଛି ଆପଣଙ୍କ ଜୀବନ ପ୍ରତି?
ଡର ତ ଲାଗୁଛି। ଏବେ ବର୍ତ୍ତମାନ ଦେଖ, ଆମେ ତ ଖଟିକିରି ଆଣିଛି ଆଉ ଖାଇ ପିଇକିରି ଆମେ ଶୋଇବା। ଆସିକିରି ତୁମେ ଯଦି ଆସିକିରି ମାନେ ଆମକୁ ଦାଦାଗିରି ମାନେ ଦେଖେଇବ, ଆଉ କ'ଣ ରାସ୍ତାରେ ମାନେ ଯିବା ପାଇଁ ଆମକୁ ଭୟ ଲାଗୁଛି।
ଆଚ୍ଛା, ଏବେ ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି?
ଆଜ୍ଞା।
ଥାନା ଅଧିକାରୀ ସହିତ ଭେଟିଲେଣି?
ନା, ଭେଟିନି। ଆମେ ଯିବା।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେମାନଙ୍କୁ ନିହାତି ଦରକାର ନା।
ହଁ।
ଆମେ ଯେମିତି ହାଣିଛନ୍ତି, ଶାସ୍ତି ଦିଅନ୍ତୁ।
ଆମକୁ ଯେମିତି ହାଣିଛନ୍, ଆମେ ବି ସେମିତିଆ କରିବା।
ନିହାତି ଭାବେ କେଉଁଭଳି ଭାବେ ଘଟଣା ଘଟିଥିଲା ପୁରା ବିସ୍ତୃତ ଭାବେ ଏ ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ରାଜଧାନୀରେ ଏଭଳି ଯେଉଁ ରହିଛନ୍ତି ଅପରାଧ ଶ୍ରେଣୀୟ ଲୋକ ବାରମ୍ବାର ଜେଲ୍ ଯାଉଛନ୍ତି, ଆଉ ଜେଲ୍ରେ ବେଲ୍ ଆସି ପୁଣି ଏମାନେ ଅପରାଧ ବଢ଼ାଇବା ପାଇଁ ପୁରା ପଛଉନାହାନ୍ତି। ଆଉ ଦାଦା ବଟି, ଜବରଦସ୍ତ ଦାଦା ବଟି ମାଗୁଛନ୍ତି, ଘର ଭିତରେ ପଶୁଛନ୍ତି, ପଇସା ନେଉଛନ୍ତି, ଆଉ ନ ଦେଲେ ତାଙ୍କୁ ହାଣି ଲହୁ ଲୁହାଣ କରୁଛନ୍ତି। ଆଉ ଏମାନଙ୍କୁ କ'ଣ ଦଣ୍ଡ ଦିଆଯିବ ତାହା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଭରତପୁର ଅଞ୍ଚଳରେ ବାରମ୍ବାର ଏ ଘଟଣା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଥାଇପାରେ, କାହିଁକିନା ଏ ବସ୍ତି ଅଞ୍ଚଳରେ ଦୀର୍ଘ ଦିନ ହେବ ଏମାନେ ପୁରା ରବାବ ଦେଖିବା ପାଇଁ ଖଣ୍ଡା ଭୁଜାଲି ବୁଲାଉଛନ୍ତି। ଆଉ ବୁଲାଇବା ପରେ ତାଙ୍କ ଲୋକଙ୍କୁ ମଧ୍ୟ ଆକ୍ରମଣ କରିବାକୁ ପଛଉନାହାନ୍ତି। ଆଉ ଏ ଯେଉଁ ଘଟଣା ଦେଖୁଥିଲେ, ଇଏ ହେଉଛି ଭରତପୁର ଥାନା ଅଞ୍ଚଳରେ ଥିବା ଏକ ବସ୍ତିର ଅଞ୍ଚଳ, ଯେଉଁ ବସ୍ତି ରହିଛି ସେ ବସ୍ତିରେ। ଆଉ ଏମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଆଉ ବଡ଼ କଥା ହେଉଛି, ଏମାନେ ସଂଘବଦ୍ଧ ଭାବେ ଏମାନଙ୍କର ଏକ ବଡ଼ ଗ୍ରୁପ୍ ଅଛି। ଦିନରେ ମାଗୁଛନ୍ତି, ଆଗେ ବଟି ମାଗୁଛନ୍ତି, ନ ଦେବାରୁ ରାତିରେ ଆକ୍ରମଣ କରୁଛନ୍ତି। ଆଉ ଯେତେବେଳେ ତାଙ୍କ ପଇସା, ନିଜ ପଇସା ସୁରକ୍ଷା ପାଇଁ ସେମାନେ ପତି ତାଙ୍କୁ ରଖିବା ପାଇଁ ଚାହୁଁଛନ୍ତି, ଆଉ ହାଣି ଲହୁ ଲୁହାଣ କରୁଛନ୍ତି। ଏମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।